ଚିକେନ ପକୋଡ଼େ।
ସେତିକି ଥାଉ, ଏତିକି ହେଇଯାଉ।
ଆଜି
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମାନେ 12ଟା ବାଜିଗଲାଣି। ମୁଁ 12ଟା ପରେ ହିଁ ବ୍ଲଗିଂ ଷ୍ଟାର୍ଟ କରେ, ମାନେ ଏଇ ଯେଉଁ ଶୀତ ଦିନ, ସେଥିପାଇଁକା ମୁଁ ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏଇଠି ଦେଖନ୍ତୁ, ଆମର ଆଜି କ'ଣ ହେଉଛି ଲଞ୍ଚରେ। ଲଞ୍ଚ ନାହିଁ, ଏଇଟା ଆମେ ଫାଷ୍ଟ ଗୋଟେ ସ୍ନାକ୍ସ ବନାଉଛୁ, ଖାଇବୁ। ଚିକେନ୍ ପକୋଡ଼ା ବନାଉଛୁ। ଆମର କେବେ ବନେଇନି, ଫାଷ୍ଟ ଟାଇମ୍ ଆମର ଆଜି। ଏମିତି ଭୋଜି ଭୋଜି ଦିନରେ ବନେ, କିନ୍ତୁ ନର୍ମାଲ୍ ଆଜି ଯେମିତିକି ଡେଲି ଲାଇଫ୍, ତ ସେମିତି ଆମର ଚିକେନ୍ କେବେ ପକୋଡ଼ା ବନେନି। ତ ଆଜି ମୁଁ ଚିକେନ୍ ପକୋଡ଼ା ବନାଉଛି। ଆଉ ଇଏ କୁହୁ ମ୍ୟାଡ଼ାମଙ୍କର ଫରମାଇଶରେ।
ଚିକେନ ପକୋଡ଼ା, ଇଏ ଇପି ଇପି ହୁରେ।
ତ କହିଲା ଯେ ମୁଁ ଚିକେନ୍ ପକୋଡ଼ା ଖାଇବି। ତ ଆମର ଚିକେନ୍ ତରକାରୀ ପାଇଁ ଚିକେନ୍ ଆସିଥିଲା ଆକ୍ଚୁଆଲି। ତ ସେ ଯେମିତି କହିଲା, ତ ଆମେ କିଛି ଚିକେନ୍ ପକୋଡ଼ା ପାଇଁ ଆକ୍ଚୁଆଲି ସବୁ ଇନଗ୍ରିଡ଼ିଏଣ୍ଟସ୍ ନାହିଁ, କିନ୍ତୁ ଯେହେତୁ ସେ ତା'ର ଫରମାଇଶ କରିଛି, ତ ଆମେ କିଛିଟା ଚିକେନ୍ ଯାହା ଯାହା ଘରେ ସବୁ ଥିଲା, ସେଇ ସବୁ ଜିନିଷରୁ ନେଇକରି କରିଦେଇଛୁ। ମିନ୍ସ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି, ଅଦା ରସୁଣ ପେଷ୍ଟ ବି ଦେଇଛି, ଆଉ ସେଥିରେ ଦେଇଛି କ'ଣ, ଲେମ୍ବୁ ଦେଇଛି। ଅଣ୍ଡାଟା ଦେଇନି, ଅଣ୍ଡାଟା ନଥିଲା, ଅଣ୍ଡା ଦେଇନି। କର୍ଣ୍ଣଫ୍ଲୋର୍ ଦେଇଛି, ଚାଉଳ ଗୁଣ୍ଡ ଦେଇଛି ଆଉ ମଇଦା ଦେଇଛି। ଏତିକ ଦେଇକିରି ମୁଁ ଚିକେନ୍ ପକୋଡ଼ା ବନାଉଛି। ତେଲ ବି ମୋର କମ୍ ଅଛି, କିନ୍ତୁ ସେ କହୁଛି ଚିକେନ୍ ପକୋଡ଼ା ଖାଇବି, ଚିକେନ୍ ପକୋଡ଼ା ଖାଇବି। ତ ରୋଷେଇ କରିବା ପୂର୍ବରୁ ଏଠି ମୁଁ କିଛି ଚିକେନ୍ ପକୋଡ଼ା ତା ପାଇଁ କରୁଛି। ଚାଲନ୍ତୁ, ହେଇଯାଉ, ଦେଖେଇବି ଆପଣମାନଙ୍କୁ। ଆଉ ଏପଟରେ ଲଞ୍ଚ ପାଇଁ କ'ଣ ବନିବ ଦେଖନ୍ତୁ। ଆଜି ପୁରା ନନଭେଜ୍ ସ୍ପେଶାଲ୍। ଆଜି ବି ଆମର ବି ଅଫ୍ ଡେ, ତ ଆପଣମାନେ ଜାଣିଥିବେ ଆଜି ହେଉଛି ବୁଧବାର ଅଫ୍ ଡେ। ଆଉ ବହୁତ ଦିନ ପରେ ଆଜି ବୁଧବାର ଆମକୁ ଘରେ ମିଳୁଛି। ଆଉ ବହୁତ କାମ ଥିଲା ଆ ଭିତରେ। ଆ ପୂର୍ବରୁ ସବୁ ଅଫ୍ ଡେ ଆମେ ଠିକ୍ସେ ଏନ୍ଜୟ କରିନୁ। ଆଜି ହେଉଛି ଏନ୍ଜୟିଂ ବାଲା ଅଫ୍ ଡେ ନା ଗୁଦୁ? ୟେସ୍, ଚିକେନ୍ ପକୋଡ଼ା ହେଉଛି, ଏନ୍ଜୟ ହେବ। ଆଉ ଏଠି ଆସିଛି ଦେଖନ୍ତୁ ଭାକୁରର ମୁଣ୍ଡ ଆଜି। ତ ଆପଣମାନେ କହନ୍ତି ଯେ ସବୁବେଳେ ବନାଉଛନ୍ତି ଛୋଟ ମାଛ, ସବୁବେଳେ ବନାଉଛନ୍ତି ଘାଣ୍ଟ। ତ ଘରେ ଆମେ ଯେଉଁ ହିସାବରେ ଖାଇବା ପସନ୍ଦ କରୁ, ତ ସେଇ ହିସାବରେ ବନେଇବି ନା, ଆଉ ଯେଉଁଟା ନ ଖାଇବି ସେଇଟା କେମିତି ବନେଇବି? ତ ମୁଁ ଯେମିତି କହିଛି, ମୋ ହଜବେଣ୍ଡଙ୍କର ହେଉଛି ଯେଉଁ ମାଛ ମୁଣ୍ଡ ଛେଞ୍ଚଡ଼ା ଘାଣ୍ଟ ବହୁତ ହି ଫେଭରେଟ୍। ଆଉ ତାଙ୍କର ପ୍ଲସ୍ ଆମ ଟୋଟାଲ୍ ଫ୍ୟାମିଲିର ହିଁ ମାନେ ଏଇସବୁ ହିଁ ପସନ୍ଦ। ତ ସେଥିପାଇଁକା ଆସିଛି। ଆଉ ଚିକେନ୍ ହେଉଛି ଝିଅ ପାଇଁ, ବର୍ଷା ପାଇଁ, ଆମେମାନଙ୍କ ପାଇଁ। ମୁଁ ଟିକେ ଟିକେ ଖାଏ ଚିକେନ୍ ଝୋଳ ବାସ୍, ପକୋଡ଼ା ମୁଁ ବେଶୀ ଭଲ ପାଏ। ତ ପକୋଡ଼ା ଏଠି ଚାଲିଛି। ତ ଏଠି ଦେଖନ୍ତୁ, ଏଇଟା ଟିକେ ଦେଖେଇଲ, ଭାକୁର ମୁଣ୍ଡ କେତେ ବଡ଼ ବଡ଼।
ଭାକୁର।
ସେପଟଟା।
ଭାକୁର ମାଛ।
ସେପଟଟା ଦେଖ। ଭାକୁର ମୁଣ୍ଡ ତ ଜାଣିଥିବେ ବହୁତ ହି ବଡ଼ ବଡ଼ ଥାଏ। ମୁଁ ଏତେ ଭାକୁର ମାଛ ଭଲ ପାଏନି। ତ ଭାକୁର ମୁଣ୍ଡ ବହୁତ ବଡ଼ ବଡ଼ ଥାଏ ଦେଖନ୍ତୁ, ମୋତେ ସେଇଥିପାଇଁକା ଭଲ ଲାଗେନି। ଇଏ କ'ଣ ଆଜି ଆଣିଛନ୍ତି, ଭାକୁର ମୁଣ୍ଡ ଖାଇବାକୁ ଇଚ୍ଛା ହେଲା। ଭାକୁର ମୁଣ୍ଡ କାହିଁ ଆଣିଲା ଆଜି? ସବୁବେଳେ ତ ଆମର ରୋହିର ଆସେ ନା, ଆଜି ତାଙ୍କୁ ଖାଇବାକୁ ଇଚ୍ଛା ଯେ ଭାକୁର ମୁଣ୍ଡରେ ଘାଣ୍ଟ ଖାଇବେ। ଗୋଟେ ଭାକୁରର ମୁଣ୍ଡ ଅଛି, ଆଉ ଗୋଟେ ଏଠି ରୋହିର ମୁଣ୍ଡ ଅଛି। ତାଙ୍କର ସବୁବେଳେ ଇଚ୍ଛା ଯେ ଯେଉଁ ବୁଟ ପକେଇକିରି ମୁଁ କରେ, ତାଙ୍କର ସେଇଟା ବହୁତ ହି ଫେଭରେଟ୍। ତ ସେଇଟା ମୁଁ ବନେଇବି ଚିକେନ୍ ବନେଇ ସାରିଲା ପରେ। ଆଉ ଏଠି ରହିଲା ମାଛ ମୁଣ୍ଡରେ ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟରେ ଆଡ଼୍ ହେବା ପାଇଁ ଯେଉଁ ପରିବା ଗୁଡ଼ା, ଆଳୁ, ବାଇଗଣ, ମାଟି ଆଳୁ ଏସବୁ ଅଛି, କାଟି ଦେଇଛୁ। ଆଉ ଆମେ ବାପା ମାମା ମିଶିକି ରୋଷେଇ କରୁଛୁ। ଆଉ ଆମ ବିଟିଆ ରାନୀ ଏଠି ଏନ୍ଜୟ କରୁଛି। ଆଉ ପ୍ଲିଜ୍ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, କାହିଁକିନା ଘର ମୋର ଠିକ୍ସେ ନାହିଁ।
Make for us every day.
ହଁ, ତ ଏଠି ଆଉ ବାକି ଚିକେନ୍ ରହିଛି। ଆମେ କେବଳ ଚିକେନ୍ ପକୋଡ଼ା ଅଳ୍ପ ପିସ୍, ମାନେ ଏଠି 6 ଆଉ ମାନେ 10 ପିସ୍ ପାଖାପାଖି ପକୋଡ଼ା ବନାଉଛୁ। ବାସ୍, ଗୋଟେ ଗୋଟେ ପିସ୍ ଏବେ ଖାଇବୁ, ମଜା କରିବୁ। ତାପରେ ଆମେ ଆସିବୁ, ଲଞ୍ଚ ପ୍ରିପାରେସନ୍ କରିବୁ।
ଇଣ୍ଡିଆନ୍ ଓଡ଼ିଶାର ତ ଭାକୁର ମାଛ, ଭାକୁର ମାଛ, ତାପରେ ଚିକେନ ପକୋଡ଼ା। ପୁରା ଭାକୁର ଚିକେନ ପକୋଡ଼ା ପୁରା ବଢ଼ିଆ ସେ ରହିଛି, ଦେଖନ୍ତୁ, ପୁରା delicious. I like delicious food she make for us every day.
ଏଇଠି ବସ, ଏଇଠି ବସ।
ଖାଇଗଲା ଲୋ, ଖାଇଗଲା ସେ ଚିଙ୍କ ପକୋଡ଼ା।
ଚିକେନ ପକୋଡ଼ା ନା ଛିଙ୍କ ପକୋଡ଼ା?
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଭଲସେ ବାଛି ଖାଇବୁ, ନଷ୍ଟ କରିବୁନି କିଛି। ପିଆଜ ଲଗେଇ ଖା।
ତୋ ପାଟିକୁ ଚିକେନ୍ ଯାଇଛି କିଛି, ଚୋବେଇକି ନେ। ଏଠି ଦେଖନ୍ତୁ, ଭାକୁରର ମୁଣ୍ଡ ମୁଁ ଭାଜି ସାରିଲିଣି। ଭାକୁରର ମୁଣ୍ଡ ମାନେ ଗୋଟେ ମୁଣ୍ଡ ଦୁଇ ଫାଳ ହେଇଛି, ଆଉ ସେଇଟା ହେଉଛି ରୋହିର ମୁଣ୍ଡଟା। ଆଉ ଆଙ୍କର ମାଛ ମୁଣ୍ଡ ମୁଢ଼ି ଘାଣ୍ଟ ଛେଞ୍ଚଡ଼ା ବହୁତ ହି ଫେଭରେଟ୍। ଆଉ ସେ ଚିକେନ୍ ଖାଇବାକୁ ଏତେଟା ଭଲ ପାଆନ୍ତିନି, ଏମିତି ଖାଇଦିଅନ୍ତି ବାଧ୍ୟରେ ଭୋଜି ଭାତରେ, କିନ୍ତୁ ଭଲ ପାଆନ୍ତିନି। ଭଲ ପାଆନ୍ତି ତ ଏଗୁଡ଼ା ହିଁ ଭଲ ପାଆନ୍ତି। ତ ଏପଟେ ବୁଟ ଭିଜେଇଛି, ବୁଟ ନଥିଲା, ବୁଟ ଆଣିକିରି ଏବେ ଭିଜେଇଲି। ଯେହେତୁ ସେ ଖାଇବେ, ତାଙ୍କର ମାନେ ଇଚ୍ଛା ଯେ ମୁଁ ମୁଢ଼ି ଘାଣ୍ଟ ହିଁ ଖାଇବି, ତାଙ୍କର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ସେଇଟା। ତ ଏବେ ମୁଁ ମାଛ ଭାଜି ସାରିଲା ପରେ ମୁଁ ଆଳୁ ଭାଜିଲି, ଚିକେନ୍ ବନେଇବି। ଆଉ ବହୁତ ହି ଲେଟ୍ ହେଇଗଲେଣି। ମୁଁ ରୋଷେଇ ବହୁତ ଲେଟ୍ରେ ଷ୍ଟାର୍ଟ କଲି, କାହିଁକିନା ଆପଣମାନେ ଯେମିତି କହିଥିଲି, କାଲି ମୋର କମ୍ପ୍ୟୁଟରରେ କାମ ଥିଲା, ରାତିରେ ଦେଖାଉଥିଲି ମୋ ଚ୍ୟାନେଲ୍ ପାଇଁ କିଛି କାମ ରହି ପେଣ୍ଡିଂ ପଡ଼ିଛି ବହୁତ ଦିନଠୁ। ଆଉ ଆ ଭିତରେ ଦେଖିଥିବେ 15-20 ଦିନ ହେଇଗଲାଣି ମୁଁ କେତେ ବ୍ୟସ୍ତ ଥିଲି ଏଇ ଯେଉଁ ମ୍ୟାରେଜ୍ ଫଙ୍କସନ୍ରେ, ଆଉ କୁହୁ ଏକ୍ଜାମ୍, ବର୍ଷା ଏକ୍ଜାମ୍। ତ ଜଣଙ୍କର ଏକ୍ଜାମ୍ ସରିଗଲା, ତ ମୁଁ ଟିକେ ଫ୍ରି ଏବେ। ବର୍ଷା ତ ବଡ଼ ପିଲାଟା, ଆଉ ସେ ତ ନିଜେ ପଢ଼ିବ ବସିଲେ, କିନ୍ତୁ କୁହୁକୁ ଜଗିବା ପାଇଁ ପଡ଼େ। ତ ଆପଣମାନେ ବୁଝିପାରୁଥିବେ, ଛୋଟ ପିଲାଙ୍କୁ ତ ଜଗିବା ପାଇଁ ପଡ଼ିବ, ବଡ଼ ପିଲାଙ୍କୁ କିଛି ଜଗିବା ଦରକାର ନାହିଁ। ତ ସେଥିପାଇଁକା ସକାଳେ ହଜବେଣ୍ଡ ଉଠିଲା ପରେ ମୁଁ ତାଙ୍କୁ ଆଗ କମ୍ପ୍ୟୁଟରରେ ବସେଇଦେଲି ଯେ ମୋ କାମଟା ତୁମେ କରିଦିଅ, କାହିଁକିନା ସେ ଆଜି ଫ୍ରି ଅଛନ୍ତି, ପୁଣି ଫ୍ରି ହେବେନି, ତ ମୋର ଏମିତି ପେଣ୍ଡିଂ ରହିଯିବ। ତ ସେ କାମ ସାରିକିରି ଆସିକିରି ପୁଅକୁ ଚିକେନ୍ ପକୋଡ଼ା ବନେଇକି ଦେଲି, ତାପରେ ମୁଁ ଲଞ୍ଚ ବନଉଛି। ଆଉ ସେଥିପାଇଁକା ଲେଟ୍ ହେଇଗଲିଣି, ତ ଫଟାଫଟ ହେଇଯିବ। ଏବେ ମୁଢ଼ି ଘାଣ୍ଟଟା ମୁଁ ପ୍ରେସରରେ ବନେଇବି, ତ ସେଥିପାଇଁକା ସେଇଟା ତ 15 ମିନିଟ୍ରେ ହେଇଯିବ। ବାସ୍, ଚିକେନଟା ମୁଁ ବନେଇବି କଡ଼େଇରେ। ଆଉ ବର୍ଷା ତାର ଏକ୍ଜାମ୍ ସାରିକିରି ଆସିଲା ବେଳକୁ ଦହିବରା ଆଳୁଦମ ଖାଇଦେଇଛି, ସମସ୍ତଙ୍କ ପେଟ ଏବେ ଫୁଲ୍, ତ ସେଥିପାଇଁକା ଲେଟ୍ ବନିଲେ ଚଳିବ। ତ ବର୍ଷାରେ ଆଜି ଏକ୍ଜାମ୍ ଥିଲା ମ୍ୟାଥ୍, ସେ ମ୍ୟାଥ୍ ସାରିକିରି ଆସିଲା ବେଳକୁ ବାଟରେ ଦହିବରା ଆଳୁଦମ ଖାଇଦେଇକି ଆସିଛି। ଆଉ କୁହୁର ଚିକେନ୍ ପକୋଡ଼ା ଖାଇଦେଇଛି। ଆଉ କାହାକୁ ଏବେ ଏତେ ଭୋକ ନାହିଁ, ସେମାନଙ୍କୁ ଭୋକ ହେଲା ବେଳକୁ ମୋ ରୋଷେଇ ସରିଯାଇଥିବ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଭାକୁର ମାଛର ମୁଢ଼ି ଘାଣ୍ଟର ରେସିପିଟା ସେୟାର କରୁଛି। ଆଉ ତ ମୁଁ ଏବେ ପ୍ରେସରରେ ଦେଖନ୍ତୁ, ପ୍ରେସରରେ ହିଁ ବନେଇବି। ମୁଢ଼ି ଘାଣ୍ଟଟା ପ୍ରେସରରେ ବନେଇଲେ ଜଲ୍ଦି ହେଇଯିବ, କାହିଁକିନା ଯେମିତିକି ବୁଟ ଥାଏ, ବୁଟ ଆମେ ଆଡ଼୍ କରୁ, ପରିବା କିଛି ଆଡ଼୍ କରୁ, ସେଥିପାଇଁ ପ୍ରେସରରେ ବନେଇଲେ ଏଇଟା ଭଲସେ ବଏଲ୍ ହେବ ଆଉ ମାଛ ମୁଣ୍ଡ ସହିତ ଭଲସେ ମିକ୍ସ ହେବ, ତ ଜଲ୍ଦି ବି ବନିବ। ତ ମୁଁ ଏଠି ଦେଖନ୍ତୁ ପ୍ରେସରରେ ନେଇଯାଇଛି ସୋରିଷ ତେଲ। ତେଲ ଗରମ ହେଇଗଲାଣି। ତାପରେ ମୁଁ ଏଠି କିଛି ଜିରା ନେଇଯାଉଛି। ତ ପ୍ରେସର ଗରମ ହେଲା ପରେ ପରେ ମୁଁ ସୋରିଷ ତେଲ ନେଇଥିଲି। ତେଲ ଗରମ ହେଲା ପରେ ପରେ କିଛି ଜିରା ଫୁଟେଇଲି। ଜିରା ଫୁଟିଗଲା ପରେ ପରେ ମୁଁ ଏଠି ପିଆଜ ସରୁ ସରୁ କାଟିକି ରଖିଥିଲି, ଗୋଟେ ବଡ଼ ପିଆଜ ଆଉ ହାଫ୍ ପିଆଜ, ମାନେ ଦେଢ଼ଟା ପିଆଜ ମୁଁ ନେଇଛି। ଆଉ ପିଆଜ ପକାଇଲା ପରେ ପରେ ମୁଁ ତେଜପତ୍ର ଦେଇଥିଲି। ତେଜପତ୍ରର ଭଲ ସ୍ମେଲ୍ ଆସେ ଏମିତି ନନଭେଜ୍ ଆଇଟମ୍ ମାନଙ୍କରେ। ତାପରେ ମୁଁ ଅଦା ରସୁଣର ପେଷ୍ଟ ଦେଇଛି, ଯେଉଁଟାକି ସୁଟିଂ ହେଇପାରିନି। ଆଉ ମୁଁ ଭାବିଲି ଯେ କ୍ୟାମେରା ଅନ୍ ଅଛି, କିନ୍ତୁ ଦେଖିଲା ବେଳକୁ କ୍ୟାମେରା ଅଫ୍ ଥିଲା। ତାପରେ ମୁଁ ନେଇଥିଲି ଚିକେନ୍ ମସଲା, ଚିକେନ୍ ମସଲା ଆଡ଼୍ କଲି। ତାପରେ ଲୁଣ ଆଡ଼୍ କରିଦେଲି, ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିଦେଲି। ତାପରେ ହଳଦୀ ଆଡ଼୍ କରିଦେଲି। ମାଛ ମୁଣ୍ଡ ଭଜାରେ ତ ଆମେ ହଳଦୀ ଦେଇଛୁ। ତାପରେ ପରିବା ହିସାବରେ ମୁଁ ହଳଦୀ ଦେଇଦେଲି। ତାପରେ ଏଠି ମୁଁ ନେଇଯାଉଛି ମୋର ସବୁ ଶୁଖା ମସଲା ପାଉଡ଼ର ସବୁ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିଲି ପାଉଡ଼ର, ଯେଉଁଟା ମୁଁ 2ଟା ଚିଲି ପାଉଡ଼ର ଆଡ଼୍ କରେ। ଏଇଟା ହେଉଛି କଲର୍ ବାଲା ଆଉ ଗୋଟେ ପ୍ଲସ୍ ଟିକେ ରାଗ ବାଲା। ଆଉ ରାଗ ଆମର ବେଶୀ ଖାଆନ୍ତିନି, ତ ମୁଁ ଅଳ୍ପ ରାଗ ବାଲା ନେଇଛି ଆଉ ଟିକେ କଲର୍ ବାଲା ନେଇଛି, ଟିକେ ରେଡ଼୍ ରେଡ଼୍ ଆସିବା ପାଇଁ। ତ ଏସବୁ ମସଲା ମାନେ ଟିକେ ତାକୁ ଫ୍ରାଏ କରିନେବା। ତାପରେ ଏଥିରେ ମୁଁ 2ଟା ମିଡ଼ିୟମ୍ ଟମାଟୋ ନେଇଯାଉଛି। ତ ଟମାଟୋକୁ ଟିକେ ସଫ୍ଟ ହେବା ଯାକେ ଫ୍ରାଏ କରିନେବା। ତାପରେ ଏଠି ମୁଁ ବୁଟ ଡାଲିଟାକୁ ଦେଇଦେଉଛି। ଭିଜେଇକି ରଖିଥିଲି ବୁଟ ଡାଲିକୁ, ନିହାତି 3 ଘଣ୍ଟା ଭିଜିଗଲେ ଭଲ ସଫ୍ଟ ହେବ। ତ ବୁଟ ଡାଲିକୁ ଆଡ଼୍ କରିକି ତାକୁ ଟିକେ ଏବେ ଫ୍ରାଏ କରିନେବା ମସଲା ସହିତ। ତ ପ୍ରେସର୍ ଗରମ ହେଲା ପରେ ପରେ ମୁଁ ସୋରିଷ ତେଲ ନେଇଥିଲି। ତେଲ ଗରମ ହେଲା ପରେ ପରେ କିଛି ଜିରା ଫୁଟେଇଲି। ଜିରା ଫୁଟିଗଲା ପରେ ପରେ ମୁଁ ଏଠି ପିଆଜ ସରୁ ସରୁ କାଟିକି ରଖିଥିଲି, ଗୋଟେ ବଡ଼ ପିଆଜ ଆଉ ହାଫ୍ ପିଆଜ, ମାନେ ଦେଢ଼ଟା ପିଆଜ ମୁଁ ନେଇଛି। ଆଉ ପିଆଜ ପକାଇଲା ପରେ ପରେ ମୁଁ ତେଜପତ୍ର ଦେଇଥିଲି। ତେଜପତ୍ରର ଭଲ ସ୍ମେଲ୍ ଆସେ ଏମିତି ନନଭେଜ୍ ଆଇଟମ୍ ମାନଙ୍କରେ। ତାପରେ ମୁଁ ଅଦା ରସୁଣର ପେଷ୍ଟ ଦେଇଛି, ଯେଉଁଟାକି ସୁଟିଂ ହେଇପାରିନି। ଆଉ ମୁଁ ଭାବିଲି ଯେ କ୍ୟାମେରା ଅନ୍ ଅଛି, କିନ୍ତୁ ଦେଖିଲା ବେଳକୁ କ୍ୟାମେରା ଅଫ୍ ଥିଲା। ତାପରେ ମୁଁ ନେଇଥିଲି ଚିକେନ୍ ମସଲା, ଚିକେନ୍ ମସଲା ଆଡ଼୍ କଲି। ତାପରେ ଲୁଣ ଆଡ଼୍ କରିଦେଲି, ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିଦେଲି। ତାପରେ ହଳଦୀ ଆଡ଼୍ କରିଦେଲି। ମାଛ ମୁଣ୍ଡ ଭଜାରେ ତ ଆମେ ହଳଦୀ ଦେଇଛୁ। ତାପରେ ପରିବା ହିସାବରେ ମୁଁ ହଳଦୀ ଦେଇଦେଲି। ତାପରେ ଏଠି ମୁଁ ନେଇଯାଉଛି ମୋର ସବୁ ଶୁଖା ମସଲା ପାଉଡ଼ର ସବୁ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିଲି ପାଉଡ଼ର, ଯେଉଁଟା ମୁଁ 2ଟା ଚିଲି ପାଉଡ଼ର ଆଡ଼୍ କରେ। ଏଇଟା ହେଉଛି କଲର୍ ବାଲା ଆଉ ଗୋଟେ ପ୍ଲସ୍ ଟିକେ ରାଗ ବାଲା। ଆଉ ରାଗ ଆମର ବେଶୀ ଖାଆନ୍ତିନି, ତ ମୁଁ ଅଳ୍ପ ରାଗ ବାଲା ନେଇଛି ଆଉ ଟିକେ କଲର୍ ବାଲା ନେଇଛି, ଟିକେ ରେଡ଼୍ ରେଡ଼୍ ଆସିବା ପାଇଁ। ତ ଏସବୁ ମସଲା ମାନେ ଟିକେ ତାକୁ ଫ୍ରାଏ କରିନେବା। ତାପରେ ଏଥିରେ ମୁଁ 2ଟା ମିଡ଼ିୟମ୍ ଟମାଟୋ ନେଇଯାଉଛି। ତ ଟମାଟୋକୁ ଟିକେ ସଫ୍ଟ ହେବା ଯାକେ ଫ୍ରାଏ କରିନେବା। ତାପରେ ଏଠି ମୁଁ ବୁଟ ଡାଲିଟାକୁ ଦେଇଦେଉଛି। ଭିଜେଇକି ରଖିଥିଲି ବୁଟ ଡାଲିକୁ, ନିହାତି 3 ଘଣ୍ଟା ଭିଜିଗଲେ ଭଲ ସଫ୍ଟ ହେବ। ତ ବୁଟ ଡାଲିକୁ ଆଡ଼୍ କରିକି ତାକୁ ଟିକେ ଏବେ ଫ୍ରାଏ କରିନେବା ମସଲା ସହିତ। ଏଠି ଦେଖନ୍ତୁ, ବୁଟ ଆଉ ମସଲା ଟିକେ କଷି ହେଇଗଲା ପରେ ଫାଷ୍ଟ ମୁଁ ତାପରେ ଏଠି ପରିବା ଦେଇଦେଉଛି। ପରିବାରେ ମୁଁ ନେଇଛି ଆଳୁ, ମାଟି ଆଳୁ ଆଉ ବାଇଗଣ, ଆଉ ଯେକୌଣସି ପରିବା ଦେଲେ ବି ହେବ। ମୋ ପାଖରେ ଏବେ ଯାହା ଥିଲା ଆଭେଲେବଲ୍, ମୁଁ ସେଇ ସବୁ ପରିବାକୁ ନେଇକରି କରୁଛି ମାଛ ମୁଢ଼ି ଘାଣ୍ଟ, ଯେଉଁଟାକି ଆମ ଓଡ଼ିଶାର ପୁରା ଅଥେଣ୍ଟିକ୍ ରେସିପି ମାଛ ମୁଢ଼ି ଘାଣ୍ଟ। ଏବେ ଆମେ ଟିକେ ପରିବାକୁ ବି କଷି ନେବା ମସଲା ସହିତ। ଆଉ ମୁଁ ଚିକେନ୍ ଆଉ ମାଛ ମୁଢ଼ି ଘାଣ୍ଟ ମୁଁ ଦୁଇଟା ଯାକ ଛେଚା ମସଲା ଆଡ଼୍ କରିକିରି କରୁଛି। ଅଦା ରସୁଣକୁ ମୁଁ ଛେଚିକିରି, ମୁଁ ଗ୍ରାଇଣ୍ଡିଙ୍ଗ କରି, ନନଭେଜରେ ମୁଁ ଗ୍ରାଇଣ୍ଡିଙ୍ଗ କରିକିରି କରେ, ଆଉ ମୁଁ ଆଜି ଛେଚିକିରି କରିଛି। ଏଇଟା ବି ଛେଚିକି ଛେଚା ମସଲା ନେଇଛି, ଚିକେନ୍ ବି ଛେଚା ମସଲା ନେଇଛି। ଚିକେନ୍ ଆଜି ବହୁତ କମ୍ କ୍ୱାଣ୍ଟିଟି ଥିଲା, ଦେଖନ୍ତୁ, ମାନେ ପକୋଡ଼ା ଖାଇଦେଲୁ। ଏଇଟା ଟିକେ ଆମେ ଛାଡ଼ିଦେବା ଏବେ। ହାଫ୍ ସିଝିଗଲା ପରେ ମାଛ ମୁଣ୍ଡ ଦେଇକି ତାକୁ ପାଣି ଦେଇକିରି ଛାଡ଼ିଦେବା ଇଏ ହେବା ପାଇଁ, ଫୁଟିବା ପାଇଁ, ସିଟି ଦେବା ପାଇଁ ଛାଡ଼ିଦେବା। 2ଟା ସିଟି ଆମେ ତାକୁ ଦେବା। ଏବେ ଦେଖନ୍ତୁ, ପ୍ରେସର ସିଟି ଦେଲା ପରେ ପରେ ମୁଁ ଅଫ୍ କରିଦେଇଥିଲି ତାର।
ଅଟୋମେଟିକାଲି ଷ୍ଟିମ୍ ବାହାରି ଯାଇଛି। ଏବେ ଆମେ ତାକୁ ଚେକ୍ କରିବା, ଭଲସେ ମିଶି ଯାଇଛି କି ନାହିଁ ତରକାରୀ। ସେପଟେ ଚିକେନ୍ ବି ମୁଁ ଅଫ୍ କରିଦେଇଛି। ଆଉ ଆଜି ଆମର ଫାର୍ଷ୍ଟ ଟାଇମ୍ ବନିଲା ଭାକୁର ମାଛର ମୁଣ୍ଡ ଛେଞ୍ଚଡ଼ା, ମାନେ ଘାଣ୍ଟ, ମୁଢ଼ି ଘାଣ୍ଟ, ଭାକୁର ମାଛର ମୁଢ଼ି ଘାଣ୍ଟ। ଆକୁ ଟିକେ ଏପଟ ସେପଟ କରିଦେଲେ ଭଲସେ ତାର ଯେଉଁ ମୁଣ୍ଡଟା ମିକ୍ସ ହେଇଯିବ। ଗୋଟେ ତ ପ୍ରେସରରେ ଅଟୋମେଟିକାଲି ମାଛ ମୁଣ୍ଡଟା ଖୋଲି ହେଇଯାଇଛି, ଏତେ ତାକୁ ଆଉ ଖୋଲିବା ଦରକାର ନାହିଁ। ଏଇଟା ପ୍ରେସରରେ ଅଟୋମେଟିକାଲି ଖୋଲି ହେଇଯାଏ। ଭାକୁର ମାଛ ମୁଣ୍ଡଟା ବହୁତ ବଡ଼ ଥାଏ, ତ ତାର ସବୁ ବଡ଼ ବଡ଼ ମାନେ ଏମିତି କଣ୍ଟା ଫଣ୍ଟା ଥାଏ। ଏସବୁ ଭୋଜି ଭାତରେ ମୁଁ ଖାଇଛି, ଆଉ ଏତେଟା ଭଲ ପାଏନି ଭାକୁର ମାଛ। ତ ଏବେ ଆମେ ଧନିଆ ପତ୍ର ଆଡ଼୍ କରିଦେବା ଚିକେନରେ। ଚିକେନ୍ ବି ମୋର ଡନ୍ ହେଇଯାଇଛି। ଏଠି ମୁଁ ମାଛ ମୁଣ୍ଡ ଘାଣ୍ଟରେ ଦେଇଦେଲି। ତ ମୋର ଦୁଇ ଦୁଇଟା ରେସିପି ସରିଲା। ଏଥିରେ ଟିକେ ଗରମ ମସଲା ବି ମୁଁ ଏବେ ଦେବି। ତ ଚିକେନ୍ ରେସିପି ତ ମୁଁ ସେୟାର କରିଛି ବହୁତ ଥର ଆପଣମାନଙ୍କ ସହିତ। ଆଉ ମୋ ଝିଅ ଏପଟେ ଖାଇବ ବୋଲି ପାଗଳ ହେଲାଣି। ଆଉ ଏପଟେ ପାପା ବେଟି ଏନ୍ଜୟ କରୁଛନ୍ତି। ସେ ଦେଖନ୍ତୁ ଶୋଇକି, ସେଠି ଟିଭି ଚାଲିଛି, ଟିଭି। ଡାକ ପାପାଙ୍କୁ ତାହେଲେ ଆଉଥରେ। ସେ ଲାଇଟ୍ ଅନ୍ କରିଦେଲା। ଆଉ ଦେଖିଲେ ତ, ମୋର ଏଇପଟେ ମୁଁ ରୋଷେଇ କରେ ଆଉ ଏଇପଟେ ଟିଭି ଦେଖେ। ମୋର ଏଇପଟରେ ଏଇ ଟିଭି ଦେଖନ୍ତୁ, ସେଇଠି ଟିଭି, ଏଇପଟେ ରୋଷେଇ କରେ, ଏଇପଟରେ ଏମାନଙ୍କୁ ଦେଖେ। ଆଉ ମୋର ଏଇଟା ହେଉଛି ଇଜି, ମାନେ ରୋଷେଇ ଘର ପାଖକୁ, ମାନେ ରୋଷେଇ ଘରୁ ଦେଖାଯାଏ ମୋର ଟିଭି। ତ ଚାଲନ୍ତୁ ଖାଇବାକୁ ଦେଇଦିଏ ପାପା ବେଟିକୁ, ତାପରେ ମୁଁ ମିଶିବି ଆପଣମାନଙ୍କ ସହିତ ପୁରା ଫ୍ରି ହେଇକିରି। ବହୁତ ସାରା କାମ ଏବେ ଆହୁରି ପଡ଼ିଛି। ଆର୍ଟ କ୍ଲାସ୍ ଗଲୁନୁ, ଶୋଇଲୁ? ହୁଁ, କ'ଣ କହୁନୁ ଟିକେ? ଗଲୁନୁ, ଭଲ କଲୁ। ମଶା ଖାଇଯାଇଛି। ମୁଁ ଗୁଡ୍ ନାଇଟ୍ ଅନ୍ କରିଥିଲି। ଯା ଧୋଇକି ଆସ, ଯା ଯା ଧୋଇକି ଆସ ଯା। ଏଇଠିକି ଆଣିଲ, କ'ଣ ଆଣିଛ? ଫାଇନାଲି ତମେ ଏଇଟା ଆଣିଲ।
ହ୍ୟାପି ଗର୍ଲର।
Happy girls.
Girl girl ଖାଲି ଲେଖା ହେଇଛି।
ସେ ତ କିଛି ଭଲ ଭେରାଇଟିସ୍ ନାହିଁ, ଖାଲି ମିରର ଅଛି, କମ୍ବ ଅଛି, ଡ୍ରେସ୍ ଅଛି, ଆଉ ତ ବେଶୀ କିଛି ନାହିଁ।
ଏଇ ଦେଖ।
ସୁ ଅଛି, ସେଇଟା କ'ଣ କି?
ଏଇଟା ହେଲା ହେଲମେଟ ଯୋଉ।
ହେଲମେଟ୍ ଲଗେଇ ଗାଡ଼ିରେ ଯିବ ବୁଲିବା ପାଇଁ। ଗାଡ଼ି ତ ଦେଇନି, ଗାଡ଼ି ତ ଦେଇନି, ହେଲମେଟ୍
ଗାଡ଼ି ଦବନି ତମେ।
ହେଲମେଟ ପିନ୍ଧିକି ନଗଲେ ବାପା ମା ସମସ୍ତେ ପିନ୍ଧିବେ।
ସେ
ହଁ, ତ ଗାଡ଼ି ତ ନାହିଁ ନା, ହେଲମେଟ୍ର ଲାଭ କ'ଣ?
ନା, ମୁଁ ଗାଡ଼ି ସାଇକେଲ ନା ମୋର ଅଛି, ତାକୁ ପୁରେଇ ହେଲମେଟ ଲଗେଇ ଯିବୁ।
ଆମେ ଆଜି ବହୁତ ଦିନ ପରେ ସମସ୍ତେ ମିଶିକିରି ବସିଛୁ ନା? କେତେ ଦିନ ପରେ ଆମେ ମିଶିକି ବସୁଛୁ? ଆମ ଯୋଉ ବାହାଘର ହେଲା, ଏକ୍ଜାମ ହେଲା, ଆଉ ଏ ବ୍ୟସ୍ତତା ଭିତରେ ଆମେ ସମସ୍ତେ ମିଶିକିରି ବସି ପାରୁନା ନା। ତୁ କାହାକୁ କୋଉ ତରକାରୀ ବେଶୀ ଭଲ ଅଛି?
ମୋର ଚିକେନ ଖାଲି ମୁଣ୍ଡ।
ଚିକେନ।
ଖାଇନି।
ତମକୁ କ'ଣ ଭଲ ଚିକେନ୍ ନା?
ଚିକେନ ଭଲ ଲାଗୁଛି।
ଚିକେନ ଦେଖିକି ତ ଭଲ ଲାଗୁଛି,
ଚିକେନ ଯିଏ ଖାଏନି ତାକୁ ଚିକେନ୍ ଭଲ ଲାଗୁଛି। ଭାକୁର ମୁଣ୍ଡରେ
ଭାକୁର ମୁଣ୍ଡରେ କିଛି ମାଂସ ନଥାଏ। ଅଛି କିଛି? ବେଶୀ ନଥିବ।
ଭାକୁର ମାଛ ବଡ ବଡ ଗଣ୍ଡାରେ, ଛୋଟ ଛୋଟ ଗଣ୍ଡା ନଥାଏ। ସାଧିରେ।
ଏକଦମ ମୁଣ୍ଡରେ ନା।
କେଡ ମୁଣ୍ଡଟା ଭାଇ। ହଁ, କେଡ ବଡ ମୁଣ୍ଡଟା। ମୋ ହାତ ବସିଗଲା।
ତା ହାତ ପଇସା ହେଇଥାନ୍ତା।
ତୋର କଣ ହେଲା? ଖାଇବା ବହୁତ ହେଇଗଲା, ଆଉ ଖାଉନୁ?
ସେ ଆଜି ବାରମ୍ବାର।
ଖା।
ମୁଁ କରିଥିଲି।
କ'ଣ?
ଖଟା।
ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି ଆମର ଡିନର୍ ସହିତ। ଆଉ ଆଜି ଇଭିନିଂରେ ଆପଣମାନଙ୍କୁ ବୁଲେଇ ବି ନେବାର ଥିଲା କୁହୁକୁ, ଯେହେତୁ କୁହୁକୁ ବୁଲେଇବାକୁ ନେବାର ଥିଲା, କାହିଁକିନା ତାର ଏକ୍ଜାମ୍ ସରିଲା ପରେ ତାକୁ ଆମେ କହିଥିଲୁ ଯେ କୁଆଡ଼େ ତାକୁ ନେବୁ ଟିକେ, ଆଉ ତାପରେ ଯାଇପାରିଲୁନି। ବହୁତ ହି ଥଣ୍ଡା ଏବେ ଲାଗିଛି, ମାନେ ଏତେବେଳକୁ ଗରମ ମଝିରେ ହେଉଥିଲା, କିନ୍ତୁ ଏବେ ଥଣ୍ଡା ଲାଗିଲାଣି ପ୍ରବଳ। ତ ଆଜି ଯେଉଁ ଥଣ୍ଡା, ମାନେ ଇଭିନିଂରେ ଏମିତି ଥଣ୍ଡା ଲାଗିଲା ଯେ ସେ କହୁଥିଲା ଯିବା ପାଇଁ, କିନ୍ତୁ ମୁଁ କହିଲି ନାଇଁ, ଯାଇ ହେବନି ଏତେ ଥଣ୍ଡାରେ। ତ ଆମେ ଘରେ ବସି ବ୍ଲାଙ୍କେଟ୍ ଘୋଡ଼େଇ ହେଇକିରି ମଜାମସ୍ତି କଲୁ। ମଜାମସ୍ତି ମିନ୍ସ ମାନେ ଏତେ ଜୋର ନୁହେଁ କି, ଯେହେତୁ ବର୍ଷାର ଏକ୍ଜାମ୍ ଚାଲିଛି, ସେଥିପାଇଁକା ଧୀରେ ଧୀରେ। ବର୍ଷାର ଏକ୍ଜାମ୍ ସରିଲା ପରେ ଜୋରସୋରରେ ମସ୍ତି ଚାଲିବ। ତ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଛି ଭିଡ଼ିଓଟି, ତ ଲାଇକ୍ କରିଦେବେ।